This video is powered by Sri Jagdamba Jewelers.
ଝାରସୁଗୁଡ଼ା ସଦର ପୋଲିସକୁ ସଫଳତା, ବ୍ରାଉନ ସୁଗାର ସହିତ ଜଣେ ଗିରଫ। ସଦର ଥାନା ଅନ୍ତର୍ଗତ ତେଲିଭଟା ଅଞ୍ଚଳରୁ ଜଣେ ଯୁବକକୁ ବ୍ରାଉନ ସୁଗାର ସହ ଜବତ କରିଛି ପୋଲିସ। ଆଗରୁ ମଧ୍ୟ ଝାରସୁଗୁଡ଼ା ସହରରୁ ବ୍ରାଉନ ସୁଗାର ଜବତ ଘଟଣା ସାମ୍ନାକୁ ଆସିଛି। ଏବେ ପୁଣି ଥରେ ବ୍ରାଉନ ସୁଗାର ଘଟଣା ସାମ୍ନାକୁ ଆସିଛି। ଜଣେ ସନ୍ଦିଗ୍ଧ ଯୁବକ କବ୍ରସ୍ଥାନପଡ଼ା ହନୁମାନ ମନ୍ଦିର ଛକ ନିକଟରେ ବୁଲୁଥିବା ନେଇ ସଦର ଥାନା ଅଧିକାରୀ ଖବର ପାଇଥିଲେ। ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଉକ୍ତ ସ୍ଥାନରେ ପହଞ୍ଚି ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ଯାଞ୍ଚ କରିଥିଲେ। ଏହି ଯାଞ୍ଚରେ 18.29 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ପୋଲିସ। 52ଟି ରଙ୍ଗୀନ ପଲିଥିନ୍ ପ୍ୟାକେଟ୍ ବ୍ରାଉନ ସୁଗାରକୁ ପ୍ୟାକ୍ କରିବା ପାଇଁ ଅଭିଯୁକ୍ତ ରଖିଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ପାଖରୁ ଏକ ପଲିଥିନ୍ ଜବତ କରିଛି। ଏହା ସହିତ ଅଭିଯୁକ୍ତଙ୍କ ପାଖରୁ 1100 ଟଙ୍କା ଓ ଏକ ସିଲଭର ରଙ୍ଗର ୱିଣ୍ଟର ଜ୍ୟାକେଟ୍ ମଧ୍ୟ ପୋଲିସ ଜବତ କରିଥିବା ବେଳେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ଜଣକ ତେଲିଭଟାର ଛୋଟୁ ସେନ୍ଦ୍ରିଆ ବୋଲି ଜଣାପଡ଼ିଛି। Report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.